ଇଡି କାର୍ଯ୍ୟାଳୟରେ ହାଜର ହେଲେ ରିୟା। ଆଜି ପୁଣି ରିୟାଙ୍କୁ ପଚରାଉଚରା କରୁଛି ଇଡି। ରିୟାଙ୍କ ସହ ଭାଇ ସୌଭିକ, ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜରକୁ ବି ଆସିଛି ଡକରା। ବେଆଇନ ଆର୍ଥିକ କାରବାର ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଡାକରାରେ ହାଜର ହୋଇଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଓ ଅର୍ଥନୈତିକ ଅପରାଧ ମାମଲାରେ ପୁଣି ତାଙ୍କୁ ପଚରାଉଚରା କରୁଛି ଇଡି। ଗତ 7 ତାରିଖରେ ଇଡି ଅଧିକାରୀ ରିୟାଙ୍କୁ 8 ଘଣ୍ଟା ଜେରା କରିଥିଲା। ତେବେ ରିୟାଙ୍କ ଜବାବରେ ଇଡି ସନ୍ତୁଷ୍ଟ ହୋଇନଥିବାରୁ ଆଜି ପୁଣି ପଚରାଉଚରା ପାଇଁ ଡକାଯାଇଛି। ଆଜି ରିୟାଙ୍କୁ ଗତ 2 ବର୍ଷର ନିବେଶ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ପ୍ରଶ୍ନ କରିବାର ସମ୍ଭାବନା ରହିଛି। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟାକୁ ଟ୍ରାନ୍ସଫର ହୋଇଥିବା ଟଙ୍କାର ଖର୍ଚ୍ଚ ହିସାବ ମାଗିବାର ସମ୍ଭାବନା ରହିଛି। ସେହିପରି ସୁଶାନ୍ତଙ୍କର ଗତ 2 ବର୍ଷରେ କେଉଁ ସବୁ ସଂସ୍ଥାରେ ପୁଞ୍ଜି ନିବେଶ କରିଥିଲେ, ସେ ନେଇ ମଧ୍ୟ ରିୟାଙ୍କୁ ପ୍ରଶ୍ନ କରାଯିବ। ସୁଶାନ୍ତଙ୍କ ଇନଭେଷ୍ଟମେଣ୍ଟରେ ରିୟା କିମ୍ବା ତାଙ୍କ ପରିବାର ସଦସ୍ୟ ସାମିଲ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ରିୟାଙ୍କୁ ପଚରାଉଚରା କରିପାରେ ଇଡି। ରିୟାଙ୍କ ସମେତ ଭାଇ ସୌଭିକ ଚକ୍ରବର୍ତ୍ତୀ, ପିତା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ପଚରାଉଚରା କରାଯିବ। ସୌଭିକଙ୍କୁ ଶନିବାର ପ୍ରାୟ 18 ଘଣ୍ଟା ଧରି ଜେରା କରାଯାଇଥିଲା। ସୌଭିକଙ୍କୁ ଶନିବାର ଦିନ ଓ ରାତି ସାରା ପଚରାଉଚରା କରିଥିଲେ ଇଡିର ବରିଷ୍ଠ ଅଧିକାରୀ। ଅଧିକାରୀଙ୍କ ସୂଚନା ଅନୁସାରେ ରିୟାଙ୍କ ଆୟ, ନିବେଶ, ଅର୍ଥନୈତିକ କାରବାର ନେଇ ପଚରାଉଚରା କରାଯାଇଛି। ବିଶେଷ କରି ମୁମ୍ବାଇର ଖାର ଅଞ୍ଚଳ ଓ ନାଭି ମୁମ୍ବାଇରେ ଥିବା ସମ୍ପତ୍ତି ଉପରେ ଇଡିର ନଜର ରହିଛି। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟାଙ୍କ ଖାତାକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ED. Bureau report, freetospeak.in.